ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ଆଜି କରିବା। ପିଲା ବଡ଼ ସମସ୍ତେ ବି ଭଲ ପାଇବେ ଖାଇବା ପାଇଁକା। ଏବେ ପିଲାମାନଙ୍କର ସ୍କୁଲ ଖୋଲିଲାଣି, ଆପଣ ନିଶ୍ଚୟ ଏଇ ଯେଉଁ ରେସିପିଟି ନା ପିଲାମାନଙ୍କୁ କରିକି ଦିଅନ୍ତୁ ଖାଇବା ପାଇଁକା। ପିଲାମାନେ ପୁରା ଖୁସିରେ ଖାଇକି ଆସିବେ। ବଡ଼ ତ ବଡ଼, ସାନମାନେ ତ ବହୁତ ହି ପସନ୍ଦ କରିବେ। ଆପଣ ନିଶ୍ଚୟ ଏ ରେସିପିଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ରେସିପି ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଆମେ ବାଉଲରେ କ'ଣ କରିବା ନା ଅଟା ନେବା। ମୁଁ ଯେଉଁ କପ୍ ଦେଖୁଛି, ସେଇଥିରେ ଆମେ 1.5 କପ୍ ଅଟା ନେଇଯିବା। ଆପଣ ଯେତିକି କରିବେ ସେଇ ହିସାବରେ ଆପଣ ଅଟା ନେଇପାରିବେ। ଆମେ ଅଟାଟା ନେଇସାରିଲା ପରେ ଆମେ ଲୁଣ ହାଫ୍ ଚାମଚ ଦେବା। ତାପରେ କିଛି ପାଣି ଆମେ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଚକଟିବା। କିନ୍ତୁ ଅଟା ଚକଟାଟା ବିଲକୁଲ ହିଁ ନରମ କରିବେନି କିମ୍ବା ଟାଣ କରିବେନି। ଅଳ୍ପ ଟିକେ ଟାଣ ରହିଲେ ଚଳିବ, କିନ୍ତୁ ପୁରା ଟାଣ ହୋଇଗଲେ ବେଲିବା ପାଇଁ ଆମକୁ ଅସୁବିଧା ହେବ। ତେଣୁକରି ତାକୁ ଟିକେ ଟାଣ ରହିଲେ କ'ଣ ହେବ ନା ବଢ଼ିଆ ଲାଗିବ ରେସିପିଟି। ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲ ଭାବରେ ଚକଟି ଦେଉଛି। ଦେଖନ୍ତୁ, ବେଶୀ ନରମ ନାହିଁ କି ବେଶୀ ଟାଣ ନାହିଁ। ତାକୁ ଆମେ ଭଲ ଭାବରେ ଚକଟି ଦେବା। ଚକଟିକି ଆମେ କ'ଣ କରିବା, କିଛି ସମୟ ପାଇଁ 10 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ରଖିଦେବା। ଏପଟେ ଚାଲନ୍ତୁ ଆମେ ଗୋଟେ ଷ୍ଟଫିଂ ତିଆରି କରିବା। ଆମେ ଏଇ ଯେଉଁ ଦେବା ପାଇଁକା ରେସିପିରେ ମୁଁ ଏଠି କରେଇ ବସେଇଛି। କରେଇରେ ଆମେ 2 ଚାମଚ ତେଲ ପକାଇବା, ଅଧ ଚାମଚ ଜିରା ପକାଇବା। ଜିରାଟା ଆମର ଫୁଟିଲା ପରେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଏଠି ଆପଣ ରାଗ ଯଦି ଖାଉଥିବେ ନିଶ୍ଚୟ ଏଠି କମ୍ ବେଶୀ କରିପାରିବେ। ମୁଁ ଏଠି ଛୋଟ ଛୋଟ କଟା ହେଇଥିବା ଅଦାକୁ ପକାଇବା। ଅଦା ଟିକିଏ ଆମର ଭାଜିଦେବା। ଅଦାଟା ଟିକିଏ ଭାଜି ହେଇଗଲା ପରେ ଆମେ ପିଆଜକୁ ପୁରା ଛୋଟ ଛୋଟ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜଟାକୁ ଟିକେ ଆମେ ଭାଜିଦେବା। ଆମର ପିଆଜଟାକୁ ଟିକେ ଭାଜି ହେଇଗଲା ପରେ ମୁଁ ଏଠି 4ଟା ଆଳୁ ସିଝେଇକି ମୁଁ ରଖିଥିଲି। ସିଝେଇକି ତାକୁ ଭଲ ଭାବରେ ଚୋପା କାଢ଼ିକି ତାକୁ ଭଲ ଭାବରେ ଚକଟି ଦେଇଥିଲି। ଏ ଆଳୁ ଚକଟାକୁ ଆମେ ଦେଇଦେବା। ତାକୁ ଭଲ ଭାବରେ ପିଆଜ ଦେହରେ ଆମେ କ'ଣ କରିବା ନା ମିଶାଇଦେବା। ତା ସାଙ୍ଗେ ଚାଲନ୍ତୁ ଆମେ ଏଇ ଯେଉଁ ଆଳୁ ଦେହରେ ଆମେ ସବୁ ମସଲା ମସଲି ପକାଇବା। ଟିକେ ପିଆଜ ଦେହରେ ମିଶିଗଲା ପରେ ଆଳୁକୁ ଭଲ ଭାବରେ ପିଆଜ ଆଳୁକୁ ମିଶାଇ ସାରିଲା ପରେ କିଛି ଭୃଷଙ୍ଗ ପତ୍ରକୁ ଆମେ କ'ଣ କରିବା, ତା ଦେହରେ ଆଡ଼୍ କରିବା। ଯଦି ଆପଣ ଭୃଷଙ୍ଗ ପତ୍ର ତେଲରେ ପକାଉଛନ୍ତି ବି ପକାଇ ପାରିବେ। ମୁଁ କିଛି ଭୃଷଙ୍ଗ ପତ୍ର ପକାଉଛି, କିଛି ଧନିଆ ପତ୍ର ପକାଉଛି, ହଳଦୀ ଗୁଣ୍ଡ 2-3 ପିଞ୍ଚ ଖଣ୍ଡ ପକାଇବା କଲର୍ ପାଇଁ। ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା ଅଧ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, କିଛି ଆମେ ଧନିଆ ଗୁଣ୍ଡ ପକାଇବା। ଆଉ ଚାଟ୍ ମସଲା ବି ଆପଣ ନିଶ୍ଚୟ ପକାନ୍ତୁ। ଚାଟ୍ ମସଲା ପକାଇଲେ କ'ଣ ହେବ ନା ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁକା। ଟିକେ ଜିରା ପାଉଡ଼ର ପକାଇବା ଆଉ ତା ଦେହରେ ଗରମ ମସଲା 1 ଚାମଚ ଆମେ ପକାଇବା। ଯଦି ଜିରା ଆମ ଗୋଟା ଜିରା ତ ଫୁଟେଇଥିଲା ନା, ଯଦି ଗୋଟା ଜିରା ନ ପକାଉଛନ୍ତି ଚଳିବ, କିନ୍ତୁ ଗରମ ମସଲା ଆପଣ 1 ଚାମଚ ନିଶ୍ଚୟ ପକାନ୍ତୁ। ଚାଟ୍ ମସଲା 1 ଚାମଚ, ଗରମ ମସଲା 1 ଚାମଚ ପକାଇବା, ଧନିଆ ଗୁଣ୍ଡ 1 ଚାମଚ ପକାଇବା। ପକାଇକି ତାକୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇକି ଆମେ ରଖିଦେବା। ଏପଟେ ଯେଉଁ ଆମେ ରଖିଥିଲେ ଅଟା ଚକଟା ଦେଖନ୍ତୁ ପୁରା 10 ମିନିଟ୍ ହେଇଗଲାଣି। ଆମେ ତାକୁ କ'ଣ କରିବା ନା ଛୋଟ ଛୋଟ ବଲ୍ ସାଇଜ୍ରେ ଯେମିତି ପୁରା ଯେମିତି ଆପଣ ପୁରୀ କରୁଛନ୍ତି ନା ସେଇ ସାଇଜ୍ରେ କରିବେ। ମୁଁ ତାକୁ କ'ଣ କରୁଛି, ଛୋଟ ଛୋଟ ଗୋଳା ଏମିତି ବାହାର କରିଦେଉଛି। ବେଶୀ ବଡ଼ କରିବେନି, ଯେମିତି ଆପଣ ରୁଟିରେ କରୁଛନ୍ତି ସେମିତି ତାଠୁ ଟିକେ ଛୋଟ ଆପଣ କରିବେ। ଏମିତି ଛୋଟ ଛୋଟ ବଲ୍ ଭାବରେ ବଲ୍ କରିକି ଆମେ କାଢ଼ିଦେବା ସେ ଅଟାକୁ। ବେଶୀ ବଡ଼ କରିବାନି, ଛୋଟ ଛୋଟ କରିକି ଏମିତି ବଲ୍ ସାଇଜ୍ରେ ଆମେ ନେଇ ଆସିବା। ଦେଖନ୍ତୁ ଆମେ ସବୁ ଯାକ ନେଇ ଆସିଲେ। ତାକୁ କ'ଣ କରିବା, ମୁଁ ଏଇନା ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି। ପୁରା ଆପଣ ଯେମିତି ରୁଟି ବେଲୁଛନ୍ତି ରୁଟି ସାଇଜ୍ରେ ତ ବେଲିବେନି, କାରଣ ଗୁଳା ଯେହେତୁ ଆମର ପୁରା ଛୋଟ ଛୋଟ ହେଇଛି, ସେ ଛୋଟିଆ ରୁଟିରେ ଯେମିତି ଆପଣ କରୁଛନ୍ତି ସେଇଭଳିଆ ଯଦି ପୁରୀ ଆପଣ କରୁଛନ୍ତି ନା ସେଇଭଳିଆ ପୁରୀ ଯେଉଁ ସାଇଜ୍ରେ କରୁଛନ୍ତି ସେଇ ସାଇଜ୍ରେ ଆପଣ କରିବେ। ଆଉ ଦେଖନ୍ତୁ ପୁରା ମାନେ ତାକୁ ବଢ଼ିଆ ଭାବରେ ପୁରୀ ଏଇ ସାଇଜ୍ରେ ଆମର ହେଉଛି ନା ସେଇ ସାଇଜ୍ରେ ଆମେ ବେଲିଦେବା ଆଗ। ଆମେ ଯେଉଁ ଷ୍ଟଫିଂଟା ଯେଉଁ ଆଳୁର ଯେଉଁ ଷ୍ଟଫିଂ ରଖିଥିଲେ ତାକୁ କ'ଣ କରିବା ନେଇ ଆସିବା। ଆଳୁ ଷ୍ଟଫିଂ ମଝିରେ ଆମେ ଦେଇଦେବା। ମଝିରେ ଦେଇକି ତାକୁ କ'ଣ କରିବା, ଦୁଇ ସାଇଡ଼୍ରୁ ଭଲ ଭାବରେ ଫୋଲ୍ଡ କରିଦେବା। ଦୁଇ ସାଇଡ଼୍ରୁ ଫୋଲ୍ଡ କରିକି ଉପର ଆଉ ତା ତଳ ସାଇଜ୍ଟାକୁ ଭଲ ଭାବରେ ଆମେ ତାକୁ ପୁରା ପକେଟ୍ ସାଇଜ୍ରେ କରିଦେବା ପୁରା। ଯଦି ଆପଣ ନ ଲାଗୁଛି ପାଣି ଦୁଇ ସାଇଡ଼୍ରେ ଯଦି ଦେଇଦେବେ ପୁରା ବଢ଼ିଆ ଲାଗିଯିବ। ମୋର ତ ପାଣି ଦରକାର ପଡ଼ୁନି। ଏଇଭଳିଆ ଦେଖନ୍ତୁ ସେପ୍ ଦେଇଦେବେ। ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖୁଛି। ଆଉ ଏଇ ଭିଡ଼ିଓକୁ ନା ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ରେସିପି। ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ହେଉ କିମ୍ବା ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ, ଡିନର୍ ହେଉ, ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା।
ତାକୁ ଏମିତି କ'ଣ କରିବେ, ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଆପଣ ରଖିଦେବେ। ମୁଁ ଏଇଭଳି ସବୁ ଯାକ କ'ଣ କରୁଛି ନା ଏମିତି ପକେଟ୍ ସାଇଜ୍ରେ କରିକି ମୁଁ ନେଇ ଆସୁଛି ଅଟାର। ଦେଖନ୍ତୁ, ମୁଁ ସବୁ ଯାକ କ'ଣ କରୁଛି, ତାକୁ ପୁରା ରେଡ଼ି କରିକି ନେଇ ଆସିଲି। ଆଉ ବଢ଼ିଆ ଲାଗିବ ମସଲାଟା, ଯେତିକି ଟେଷ୍ଟ ଅଛି ନା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆମେ ଚାଲନ୍ତୁ ତାକୁ ଗୋଟେ ସିଝେଇବା। ସିଝେଇବାକୁ ହେଲେ ଆପଣଙ୍କର ଯଦି ପରିବା ଜାଲି ଯେଉଁ ଛଣା ରହୁଛି, ସେଇଥିରେ ଆପଣ କ'ଣ କରିବେ, ତେଲ ଟିକେ ପକାଇଦେବେ। ହାତ ହେଉ କିମ୍ବା ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ତାକୁ ଭଲ ଭାବରେ ତେଲ ମାରି ସାରିଲା ପରେ ଆମେ ସେ ଯେଉଁ ଅଟାର ପକେଟ୍ ଗୁଡ଼ା କରିଥିଲେ, ତା ଦେହରେ କ'ଣ କରିବା ନା ଆମେ ଥୋଇଦେବା। ସେ ଜାଲି ଦେହରେ ଆମେ ସବୁ ଗୋଟି ଗୋଟି କରିକି ତାକୁ ରଖିଦେବା। ମୁଁ ସବୁ ଯାକ ଏଇଭଳି କ'ଣ କରୁଛି, ରଖିଦେଉଛି। ରଖିକି ଆମର ଏପଟେ କରେଇରେ ମୁଁ ପାଣି ଗରମ କରିଥିଲି। ଆମର କରେଇରେ ପାଣି ଗରମ ତାତିଗଲାଣି। ଦେଖନ୍ତୁ, ମୁଁ ଟିକେ ଗ୍ୟାସ୍ରେ ବସେଇଥିଲି ଆଗରୁ। ଆମର ପାଣି ତାତିଲାଣି। ଆମେ କ'ଣ କରିବା ନା ଗୋଟେ ଷ୍ଟାଣ୍ଡ ଦେଇଦେବା। ଦେଇକି ତାକୁ ଏମିତି ଯେଉଁଥିରେ ଆମେ ରଖିଲେ ସେ ଅଟାର ଯେଉଁ ପକେଟ୍ ଗୁଡ଼ାକ, ତାକୁ ଆମେ ଥୋଇଦେବା ସେ କରେଇ ଦେହରେ। ଆଉ 10 ମିନିଟ୍ ପାଇଁ ତାକୁ ଆମେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଦେଖିବେ ବହୁତ ବଢ଼ିଆ ସେ ବଢ଼ିଆ ସିଝି ଯାଇଥିବ। ଦେଖନ୍ତୁ କେତେ କଲର୍ ଦେଖୁଛନ୍ତି, କେତେ ଚେଞ୍ଜ ହେଇଯାଇଛି। ଆପଣ ଏମିତି ହିଁ ଖାଇପାରିବେ, କିନ୍ତୁ ଆମେ ତାକୁ ଗୋଟେ ତଡ଼କା ଦେବା। ଚାଲନ୍ତୁ, ମୁଁ ଦେଖନ୍ତୁ ତାକୁ ଆଗ ଟିକେ ଥଣ୍ଡା ହେଇଗଲା ପରେ କାଢ଼ିବେ, ନହେଲେ ବିଲକୁଲ ଗରମରେ କାଢ଼ିବେନି, ନହେଲେ ଲାଗିଯିବ, ଛାଡ଼ି ମାନେ ମସଲାଟା ବାହାରିଯିବ। ଆପଣ ଟିକେ ଥଣ୍ଡା ହେଲା ପରେ କାଢ଼ିବେ, ଦେଖିବେ ବହୁତ ବାହାର ମାନେ କାଢ଼ି ହେଇଯିବ। ମୁଁ ତାକୁ କ'ଣ କରୁଛି ନା ଟ୍ରାଙ୍ଗେଲ୍ ସାଇଜ୍ରେ ଏମିତି କାଟି ଦେଉଛି। ଆଉ ବଢ଼ିଆ ବି ଦେଖନ୍ତୁ କେତେ ବଢ଼ିଆ ବି ଦେଖାଯାଉଛି। ଆପଣ ଟ୍ରାଙ୍ଗେଲ୍ ସାଇଜ୍ରେ କାଟିକି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏମିତି ହିଁ ଟମାଟୋ ସକ୍ସ ହଉ, ଚିଲି ସକ୍ସ ହଉ, ସେଜୱାନ୍ ସକ୍ସ ହଉ, ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଯାକ ଟ୍ରାଙ୍ଗେଲ୍ ସାଇଜ୍ରେ କ'ଣ କରୁଛି ନା କାଟିକି ନେଇ ଆସିଲି। ତାକୁ ଆମେ ଚାଲନ୍ତୁ, ମୁଁ ଗୋଟେ କରେଇରେ ଏଠି ପ୍ୟାନ୍ ବସେଇଛି। ଗ୍ୟାସ୍ରେ ଆମେ ପ୍ୟାନ୍ ବସେଇଛେ। ପ୍ୟାନ୍ଟା ଆମର ତାତିଲାଣି। ଏଠି ତେଲ ଆମେ ପକାଇବା 2 ଚାମଚ। ମୁଁ ଗୋଟେ ପିଆଜ କ'ଣ କରୁଛି ନା ଗୋଟେ ବଡ଼ ପିଆଜ ପୁରା ଲମ୍ବା ଲମ୍ବା ସାଇଜ୍ର କାଟି ଦେଇଥିଲି, ଆମେ ପିଆଜକୁ ପକାଇବା। ଆଉ ଗୋଟେ କ୍ୟାପ୍ସିକମ୍କୁ ବି ଏମିତି ଟିକେ ଲମ୍ବା ଲମ୍ବା ସାଇଜ୍ର କାଟିଛି, ଆମେ କିଛି କ୍ୟାପ୍ସିକମ୍କୁ ଦେଇଦେବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି, ଆପଣ କ୍ୱାଣ୍ଟିଟି ଚାହିଁକି କମ୍ ବେଶୀ ଏଠି କରିପାରିବେ କ୍ୟାପ୍ସିକମ୍। ଟିକେ ଆମେ ଭାଜିଦେବା, ବିଲକୁଲ ବେଶୀ ଭାଜିବାନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମେ ମସଲା ଦେବା। କାରଣ ବେଶୀ ଭାଜିଲେ କ'ଣ ହେବ ନା ପୁରା ସଫ୍ଟ ହେଇଯିବ। ଆମେ ଆ ଦେହରେ ଚାଲନ୍ତୁ ପକାଇବା ଏନେ ଚିଲି ସକ୍ସ ପକାଇବା, 2 ଚାମଚ ଖଣ୍ଡେ ଚିଲି ସକ୍ସ ପକାଇବା। ପକାଇଲେ କ'ଣ ହେବ ନା ବହୁତ ବଢ଼ିଆ ଲାଗିବ। ଏଇ ମସଲାଟି ଆମେ ତା ଦେହରେ ଯେଉଁ ଗୋଳେଇବା ନା ସେ ଅଟାର ପକେଟ୍ ଗୁଡ଼ାକ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ ଟମାଟୋ କ୍ୟାଚଅପ୍ 2 ଚାମଚ ପକାଉଛି, ସୋୟା ସକ୍ସ 1 ଚାମଚ ପକାଉଛି ଆଉ ଭିନେଗାର 1 ଚାମଚ ପକାଉଛି। ଯଦି ଆପଣ ଲଙ୍କା କାଶ୍ମୀରୀ ଲାଲ ମିର୍ଚି ହେଉ କିମ୍ବା ରାଗ ଲଙ୍କାଗୁଣ୍ଡ ହେଉ, ଆପଣ ଏଇଠି ଆଡ଼୍ କରିପାରିବେ। ତାକୁ କ'ଣ କରିବା ନା ଟିକେ ଭଲ ଭାବରେ ଟିକେ ମିଶାଇଦେବା। ମିଶାଇକି ଟିକେ କସ୍ତୁରୀ ମେଥିକି ପକାଇବା, ପୁରା ବାସ୍ନା ହେବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆମେ କ'ଣ କରିବା, କସ୍ତୁରୀ ମେଥିକି ପକାଇକି ତାକୁ ଭଲ ଭାବରେ ଆମେ ତାକୁ ମିଶାଇଦେବା ଟିକେ ନାକୁ। ଆମେ ଯେଉଁ ଟ୍ରାଙ୍ଗେଲ୍ ସାଇଜ୍ର ଯେଉଁ ସେପ୍ କରିଥିଲେ, କାଟିଥିଲେ, ତାକୁ କ'ଣ କରିବା, ସେ ମସଲା ଦେହରେ ଆମେ ସବୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ କ'ଣ କରିବା, ମିଶାଇଦେବା। ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା। ନିଶ୍ଚୟ ଏ ରେସିପି ଟିକେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ଧନିଆ ପତ୍ରକୁ ଆମେ ଲାଷ୍ଟକୁ ପକାଇବା। ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଆମେ ଗୋଟେ ପ୍ଲେଟ୍କୁ ଢାଳିବା। ଆଉ ନିଶ୍ଚୟ ରେସିପିକି ଆପଣ କରିକି ପିଲା ହେଉ ବଡ଼ ହେଉ ସମସ୍ତେ ଖୁସିରେ ଖାଇବେ। ଆପଣ ନିଶ୍ଚୟ ଘରେ ଏ ରେସିପିକୁ ଟ୍ରାଏ କରନ୍ତୁ। ଅଟାରେ ଘରେ ସବୁ ଜିନିଷ ଆପଣଙ୍କର ଆଭେଲେବୁଲ୍, ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।